କଂଗ୍ରେସକୁ ଫେରିବେ ଗମାଙ୍ଗ ପରିବାର। ଖୁବ୍ ଶୀଘ୍ର କଂଗ୍ରେସକୁ ସପରିବାରେ ଫେରିବେ ଗମାଙ୍ଗ ପରିବାର। ଏନେଇ କଂଗ୍ରେସ ହାଇକମାଣ୍ଡଙ୍କ ସହ ଆଲୋଚନା ସରିଛି। ପ୍ରଭାରୀ ଚେଲା କୁମାରଙ୍କ ସହ ଏନେଇ ଆଲୋଚନା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ଓ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଆଲୋଚନା ସମୟରେ ଶିଶିର ଗମାଙ୍ଗ ମଧ୍ୟ ଉପସ୍ଥିତ ଥିଲେ ଓ କଂଗ୍ରେସକୁ ସପରିବାରେ ଫେରିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। 2009 ମସିହାରେ ତାରାଙ୍କ ଟିକେଟ୍ କାଟିଥିବା ଗମାଙ୍ଗ ପରିବାରକୁ ପୁଣି ଥରେ କଂଗ୍ରେସକୁ ଫେରାଇ ଆଣିବାକୁ କାହିଁକି ତାରା ବାହିନୀପତି ଏତେ ଆଗ୍ରହୀ? ଯଦି ସହମାନେ କଂଗ୍ରେସକୁ ଫେରନ୍ତି, କେଉଁ ଆସନରୁ ସେମାନେ ନିର୍ବାଚନ ଲଢ଼ିବେ? ଦୁଶ୍ମନ କା ଦୁଶ୍ମନ ଦୋସ୍ତ ହୋତା ହେ, ଏହି ନ୍ୟାୟରେ ସାଂସଦ ସପ୍ତଗିରି ଉଲାକାଙ୍କୁ ଚେକ୍ ଦେବାକୁ ଗମାଙ୍ଗ ପରିବାର ସମର୍ଥନରେ ଲବି କରୁନାହାନ୍ତି ତ ତାରା? ତେବେ ଏ ସମ୍ପର୍କରେ ବାପ ପୁଅଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।